ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦିନର ଅପେକ୍ଷା ପରେ ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓଟେ ଦେବା ପାଇଁ ବା ନୂଆ କଥା କେଇପଦ କହିବା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଯାଇଛି। ଶୁଣି ରଖନ୍ତୁ, ତ ଅକ୍ଷର ପୁଅମାନେ ଶୁଣି ରଖନ୍ତୁ ମନ ଧ୍ୟାନ ଦେଇକି, ଯେ କି ଆପଣମାନେ ପର କଥାରେ ପରିଚାଳିତ ହୁଅନ୍ତୁ ନାହିଁ, ଗାଡ଼ି ପ୍ରତି ସଜାଗ ରୁହନ୍ତୁ, ଯେକୌଣସି ବିଶ୍ୱସ୍ତ ସାଙ୍ଗକୁ ପରଖନ୍ତୁ, ତନଖନ୍ତୁ ଏବଂ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ସଦାବେଳେ ସଜାଗ ରୁହନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ତ ଅକ୍ଷର ଥିବା ପିଲାମାନଙ୍କର ଭାଗ୍ୟାଙ୍କ ଉତ୍ଥାନ ପତନ, ତେଣୁ ସଦାବେଳେ ପାଇଁ ଘୃଣୀ ସୂର୍ଯ୍ୟାୟ ନମ ଏଇ ଜିନିଷଟାକୁ ଯଦି ଅନ୍ତର ଭିତରେ ବା ମନ ଭିତରେ ଆପଣମାନେ ଡାକିବେ ନା, ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ରହିବ। ମୁଣ୍ଡରେ କିମ୍ବା ଦେହରେ କିମ୍ବା ଯେକୌଣସି ଶତ୍ରୁ ଲାଗିଲେ ଆପଣଙ୍କର କିଛି ବି ପ୍ରଭାବ ପଡ଼ିବନି। ନାମଧାରୀ ପିଲାମାନେ କିମ୍ବା ଝିଅମାନେ ଶୁଣି ରଖନ୍ତୁ, ତ ଅକ୍ଷରଟା ତପନଠୁ ଆନିତ। ତପନ ଯିଏକି ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଯେପରି ତେଜସ୍ୱୀ, ଦୀପ୍ତିବନ୍ତ, ରୂପକାନ୍ତରେ ସୌନ୍ଦର୍ଯ୍ୟତା ଥାଏ, ତ ଅକ୍ଷର ଝିଅ ହେଉ କିମ୍ବା ପୁଅ ହେଉ, ତାଙ୍କର ରୂପକାନ୍ତି ତେଜସ୍ୱୀ, କିନ୍ତୁ ଜୀବନରେ ବହୁତ ସଂଘର୍ଷ କରିବେ। ଏମାନଙ୍କ ସହିତ ଶନିଙ୍କର ପ୍ରଭାବ ରହିବ, କାରଣ ବାପା ଆଉ ପୁଅ ମଧ୍ୟରେ ସଦାବେଳେ ସଂଘର୍ଷ ରହିଥାଏ। କେଉଁଠି? ରବି ଆଉ ଶନିଙ୍କ ମଧ୍ୟରେ। ତ ଅକ୍ଷରର ଝିଅମାନଙ୍କର କଥା ଗୁଡ଼ିକ କହୁଛି, ଏମାନେ ଜ୍ଞାନ କ'ଣ, ବିଦ୍ୟା କ'ଣ, ବୁଦ୍ଧି କ'ଣ, ବଳ କ'ଣ, ସବୁ କ୍ଷେତ୍ରରେ ପାରଙ୍ଗମ ହେବେ, କେଉଁଠି ମୁଣ୍ଡ ନଇଁବେ ନାହିଁ ଏବଂ ଏମାନଙ୍କ ପଛରେ ବହୁତ ଶତ୍ରୁତା ଲାଗିବେ, ସଂଘର୍ଷ କରିବେ, କିନ୍ତୁ ଶତ୍ରୁତା ସହିତ ମୁକାବିଲା କରିକି ଜିତାପଟ ନେବେ। କିନ୍ତୁ ସହିତ ଏମାନଙ୍କ ସହିତ ବହୁତ ଜବରଦସ୍ତ ବେଇମାନ କରାଯିବ। ଏମାନଙ୍କ ଉପରେ ମାନେ ଲୋକ ଚାଲନ୍ତି, ମଧୁର କଥା କୁହନ୍ତି, ଭିତରେ ଚେର କାଟନ୍ତି ଏବଂ ଗୃହଜନିତ ଶତ୍ରୁ ବେଶୀ ରହିବେ। ଜମିବାଡ଼ି ବିବାଦ ବହୁତ ସଂଘର୍ଷ ଆସିବ ଏବଂ ଜୀବ ଘାତ ପ୍ରତିଘାତ ରହିଛି। ହେଲେ ବି ସୁଦ୍ଧା ଏଇ ସମସ୍ୟାରେ ଉପନୀତ ହେଲେ ବି ସୁଦ୍ଧା କେଉଁଠି ମୁଣ୍ଡ ନଇବେନି। ଝିଅମାନେ ଦେବୀ ପ୍ରତିମା ଭଳିଆ ଲକ୍ଷ୍ମୀବନ୍ତ ସ୍ୱରୂପା ହୋଇଥାନ୍ତି, ଘରକୁ ଭଲ ଭାବରେ ବୁଝିଥାନ୍ତି, ପରଖିଥାନ୍ତି, ଗୁରୁଜନଙ୍କର ସେବାକାରିଣୀ ହେଇଥାନ୍ତି। ଏମାନଙ୍କର କାହା କଥାରେ ପରିଚାଳିତ ହୁଅନ୍ତି ନାହିଁ।